ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ଦେଖୁଛନ୍ତି ମତେ, ମାନେ ଆରଜେ ଅଭିକୁ। ବର୍ତ୍ତମାନ ଦେଖୁଛନ୍ତି ଚକୋଲେଟ ପେଣ୍ଡାଲର ଶୋରେ ମୁଁ ଅଛି। ଆଣ୍ଡ ଚକୋଲେଟ ପେଣ୍ଡାଲ ମାନେ ମୁଁ ତ ଏକା ନଥାଏ, ଯାତ୍ରା ଜଗତ ସହିତ ରିଲେଟେଡ କେହି ଜଣେ ମୋ ସହିତ ଥାଆନ୍ତି। ତ ଆଜି ମୋ ସହିତ ସେମିତିଆ ଜଣେ ଅଛନ୍ତି, କିନ୍ତୁ ସେ କଳାକାର ନୁହନ୍ତି, ଯିଏ କଳାକାର ମାନଙ୍କୁ ନିଜ ଇସାରାରେ ନଚାନ୍ତି। ୟେସ୍, ନାଟ୍ୟକାର, ଯୁବ ନାଟ୍ୟକାର ଅରୁଣ ନାୟକ ସାର୍ ଅଛନ୍ତି ଆମ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଚକୋଲେଟ ପେଣ୍ଡାଲକୁ ଆପଣଙ୍କୁ ସ୍ୱାଗତ। ତେବେ ଯେମିତି କି ବର୍ତ୍ତମାନ ଆପଣଙ୍କର ସୀତାର ଜଳୁଛି ଚିତା ନାଟକଟି ବର୍ତ୍ତମାନ ଚାରିଆଡେ ଛାଇଛି, ବହୁତ ବଢିଆ ଚାଲିଛି। ତ ସେଥିପାଇଁ ତ ଅଭିନନ୍ଦନ ଯେ ଆପଣଙ୍କ ନାଟକଟା ବହୁତ ବଢିଆ ଚାଲିଛି। ତା ସହିତ ଆପଣ କୋଉ କୋଉ ନାଟକ ଯାତ୍ରାରେ କରିସାରିଛନ୍ତି?
ଗତ ବର୍ଷ ବାଘା ଯତୀନରେ ଗୋଟେ ପପୁଲାର ଥିଲା ନାଟକ ମୃତ୍ୟୁଦଣ୍ଡ। ତା ପୂର୍ବରୁ ତୁଳସୀ ଗଣନାଟ୍ୟର ହସୁଛି ଅଳପ କାନ୍ଦୁଛି ବେଶୀ, ଏଭଳି ନାଟକ ଲେଖିଛି। କିନ୍ତୁ ଆକ୍ଚୁଆଲି ମଞ୍ଚ ନାଟକ ବେଶୀ ଲେଖିଛି, ଥିଏଟର ପାଇଁ ବେଶୀ ଲେଖିଛି।
ଆଜ୍ଞା ଆଜ୍ଞା ତା ସହିତ ଆପଣ ବେତାର ନାଟକ ବି ଲେଖିଛନ୍ତି, ଧାରାବାହିକ ବି ଲେଖିଛନ୍ତି।
1990 ମସିହା।
ଆପଣ ଯାତ୍ରା ତ ବର୍ତ୍ତମାନ ଲେଖୁଛନ୍ତି, ଡକୁମେଣ୍ଟାରୀ ପାଇଁ ବି ଲେଖନ୍ତି। ଫିଲ୍ମ କେବେ କରିନାହାନ୍ତି?
ନା, ମତେ ଆଗ୍ରହ ହେଇନି। ସେ ଏଠି ଯାହା ବି ଫିଲ୍ମ ହେଇଛି, ମତେ କୁହାହେଇଛି କୋଉ ଗୋଟେ ସିଡିରୁ ଉତାରିବା ପାଇଁ, ଆଗ୍ରହ ହେଇନି।
ତ ଏଇଠି ଧରା ପଡିଗଲା ଯେ ଆମ ଏଠି ସତରେ ସିଡିରୁ ହିଁ କପି ହେଇକି
ନାଇଁ, ସେମିତି କହିବିନି। ମତେ କୁହାଯାଇଛି, ମତେ ଅନ୍ୟମାନେ କଣ କହିଛନ୍ତି ମୁଁ ଜାଣିନି। ମତେ ଯେତେବେଳେ କୁହାହେଇଛି ମୁଁ ମନା କରିଛି।
ଆଚ୍ଛା, ତ ଯାତ୍ରାରେ ବର୍ତ୍ତମାନ ଆପଣ ବହୁତ ସନ୍ତୁଷ୍ଟ ଅଛନ୍ତି ନାଟକ କରିକି?
ଫ୍ରିଡମ ଅଛି।
ତ ଯାତ୍ରାରେ ଯେମିତି କି ଆମେ ଦେଖିଛୁ ଯେ ଗୋଟେ ଗୋଟେ ନାଟ୍ୟକାର ଗୋଟେ ବର୍ଷରେ ଚାରି ପାଞ୍ଚଟା ନାଟକ କରନ୍ତି, କିନ୍ତୁ ଆମେ ଦେଖିଛୁ ଆପଣଙ୍କ କ୍ଷେତ୍ରରେ ଆପଣ ଗୋଟେ ବର୍ଷରେ ଗୋଟେ ନାଟକ କରନ୍ତି। ତ ଆପଣଙ୍କୁ ମୌକା ବେଶୀ ମିଳିନି ନା ନିଜର ଏଇଟା ଇଚ୍ଛା ଯେ ମୁଁ ଗୋଟେ ହିଁ କରିବି?
ନା, ମୁଁ ଲେଖିପାରିବିନି। ମତେ ଲାଗେ ଯେ ମୁଁ ଲେଖିପାରିବିନି। ମତେ ତ ଗୋଟେ ନାଟକ ଲେଖିବା ପାଇଁ, ସୀତାର ଜଳୁଛି ସୀତା ନାଟକ ଲେଖିବା ପାଇଁ 8 ମାସ ଭାବିବା ପାଇଁ ସମୟ ଲାଗିଛି, ମାସେ ସମୟ ଲାଗିଛି ଲେଖିବା ପାଇଁ, 9 ମାସ।
ଆରେ ବାପରେ!
ତ ମୁଁ ସମୟ କୋଉଠି ପାଇବି ଆଉ ଦି ଚାରିଟା ପାଞ୍ଚଟା ନାଟକ ଲେଖିବା ପାଇଁ?
ନିହାତି। ତେବେ ଆପଣ ମୃତ୍ୟୁଦଣ୍ଡରେ ଆଉ ସୀତାର ଜଳୁଛି ଚିତା, ଏ ଦିଟା ନାଟକରେ ଆପଣ ମହେଶ ହାଜରାଙ୍କ ସହିତ କାମ କରୁଛନ୍ତି। ଆଉ ଦିଟା ନାଟକ ହିଁ ବହୁତ ସକ୍ସେସଫୁଲ ରହିଛି, ଆଉ ଆପଣ ଦି ଜଣଙ୍କ ଟ୍ୟୁନିଂ ବି ବହୁତ ବଢିଆ ରହିଛି।
ମହେଶ ହାଜରା ଲିଟିଲ ଚାମ୍ପ, ମୁଁ କହେ ଲିଟିଲ ଚାମ୍ପ, ଉପାଧି ନୁହେଁ, ବଡ ଭାଇ ହିସାବରେ ମୁଁ ଲିଟିଲ ଚାମ୍ପ ବୋଲି କହେ। ଛୋଟ ପିଲାଟେ, ବୟସ କମ, କିନ୍ତୁ ତା ଭିତରେ ଯୋଉ ଜୁନୁନ ଅଛି, ସିଏ ତାର ଯୋଉ ଇଣ୍ଟରେଷ୍ଟ ଅଛି ନାଟକରେ, ପରିଶ୍ରମ, ସେ ଯୋଉ କୋରିଓଗ୍ରାଫି କରାଏ, ଯୋଉ ମାନେ ଏକ୍ସରସାଇଜ କରେ, କଳାକାର ମାନଙ୍କୁ ଏକ୍ସରସାଇଜ କରାଏ, ମାନେ ଆପଣ ସେ ନାଟକ ଦେଖିଦେଲେ ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଜଣେ କହିଦେବ ନା ଏଇଟା ମହେଶ ହାଜରାର ଡିରେକ୍ସନରେ ନାଟକ ହେଇଛି ବୋଲିକିରି।
ନିହାତି। ତେବେ ମହେଶ ହାଜରା ଆଉ ଅରୁଣ ନାୟକ ଏ ଦି ଜଣ ଯେତେବେଳେ ଆସନ୍ତି, ଗୋଟେ ସୁପରହିଟ୍ ନାଟକ ଆମେ ନିହାତି ଭାବି ସାରିଥାଉ। ତ ନେକ୍ସଟ ଆର ବର୍ଷ ପାଇଁ ବି ସେମିତି କିଛି ଆସୁଛି ନାଟକ?
ତୁ କାନ୍ଦିଲେ ମୁଁ କାନ୍ଦିବି, ମହେଶ ହାଜରା ଡାଇରେକ୍ସନ ଦେବେ, ମୁଁ ଲେଖୁଛି। ତୁ କାନ୍ଦିଲେ ମୁଁ କାନ୍ଦିବି, ରାଜ୍ୟ ଯାକୁ ଆମେ ମନୋରଞ୍ଜନ ମାଧ୍ୟମରେ କନ୍ଦେଇବୁ।
ମାନେ ହସେଇବେ, କନ୍ଦେଇବେ, ରଗେଇବେ, ସବୁ କରିବେ।
ବେଶୀ କାନ୍ଦିବେ ବୋଧେ।
ତାହେଲେ ଏଥର କାନ୍ଦିବାର ପାଳି ଅଛି, ଆପଣ ତୟାର ହେଇଯାଆନ୍ତୁ। ଏଇ ମାନେ ଏବେଠୁ ତୟାର ହେଇଯାଆନ୍ତୁ, କାହିଁକି ନା ଏବେଠୁ ଆପଣଙ୍କର ସ୍କ୍ରିପ୍ଟ ବି ମେ ବି ହେଇଗଲାଣି।
ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି।
ଆଚ୍ଛା, ତ ଚିନ୍ତା କରିବା ଆରମ୍ଭ ହେଇସାରିଲାଣି। କୋଉ ପାର୍ଟି ପାଇଁ ହଉଛି ଆମେ ଜାଣିପାରିବୁ?
ଚିନ୍ତା, ହଁ। ନାଇଁ, କହିବିନି।
ଟିକେ ସିକ୍ରେଟ ରଖୁଛନ୍ତି ନାଟ୍ୟକାର ହିସାବରେ। ସେଟା ଆମେ ଆର ବର୍ଷ ଜାଣିବା କୋଉ ମାନେ କୋଉ ଯାତ୍ରା ପାର୍ଟି ପାଇଁ ହବ, କିନ୍ତୁ ନାଟକର ନାଁଟା ଫାଇନାଲ।
ତୁ କାନ୍ଦିଲେ ମୁଁ କାନ୍ଦିବି।
ତୁ କାନ୍ଦିଲେ ମୁଁ କାନ୍ଦିବି। ତେବେ ସାର୍, ଯୋଉମାନେ ବର୍ତ୍ତମାନ ଆପଣ ମାନେ ତ ବର୍ତ୍ତମାନ ନାଟ୍ୟକାର ଫିଲ୍ଡରେ ବହୁତ ସକ୍ସେସଫୁଲ ଅଛନ୍ତି, ଆପଣଙ୍କ ନାଟକ ଗୁଡାକ ବହୁତ ସକ୍ସେସଫୁଲ ହଉଛି। ତ ଯୋଉମାନେ ଯୁବ ନାଟ୍ୟକାର ହିସାବରେ ଆସୁଛନ୍ତି ଏ ଲାଇନକୁ, ମାନେ ଲେଖାଲେଖିକୁ କ୍ୟାରିୟର କରିବା ପାଇଁ, ସେମାନଙ୍କୁ ଆପଣ କଣ କହିବେ ଯେ ସେମାନେ ଆସିଲେ କଣ ସବୁ ଡିସିପ୍ଲିନ ସେମାନେ ମାନିବା ଦରକାର, ଯୋଉଥିପାଇଁ ସେମାନେ ବି ସଫଳ ହେଇପାରିବେ?
ନା, ପ୍ରଥମ କଥା ତ ମୁଁ କହିବି, ଆମର ଲେଖକ ରାଜ୍ୟରେ ବହୁତ ଅଛନ୍ତି, ଭଲ ଭଲ କାହାଣୀ ଡେଭଲପ କରୁଛନ୍ତି, ସେମାନେ ଆସନ୍ତୁ। କିନ୍ତୁ ପେସା କରିଦେବି ବୋଲିକିରି ଭାବିକିରି ଆସିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। କିନ୍ତୁ ସେମାନଙ୍କର ଯୋଉ ପ୍ରତିଭା ଅଛି, ସେ ପ୍ରତିଭା ଲୋକଲୋଚନକୁ ଆସୁ। ଯେମିତିକି ମୁଁ ଏକ୍ଜାମ୍ପଲ ଦେଇକିରି କହେ, ବରଗଡ଼ ଜିଲ୍ଲାରେ ମୁଁ ଜଣେ ନାଟ୍ୟକାର, ମୋଠୁ ଭଲ ନାଟ୍ୟକାର ଆହୁରି ଦି ଚାରି ଜଣ ପାଞ୍ଚ ଜଣ ଅଛନ୍ତି ମୋ ଜିଲ୍ଲାରେ, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତ ଯଦି 30ଟା ଜିଲ୍ଲାରେ ହିସାବ କରାଯିବ, 5 ଗୁଣନ 30 କେତେ ହେଲେ? 150 ନାଟ୍ୟକାର। ତ ମୋ ରାଜ୍ୟରେ ମୋଠୁ ଭଲ ନାଟ୍ୟକାର 150 ଆହୁରି ଅଛନ୍ତି।
ଆଜ୍ଞା ଆଜ୍ଞା
ତ ସେମାନେ ସମସ୍ତେ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ଲୋକଲୋଚନକୁ ଆସନ୍ତୁ, ତାଙ୍କ କାହାଣୀ ନେଇକରି ଆସନ୍ତୁ, କିନ୍ତୁ ପେସା କରିବେ ବୋଲି ଭାବନା ନେଇକରି ଆସନ୍ତୁନି। ଏବଂ ସେମାନଙ୍କୁ ନାଟ୍ୟ ମାନେ ଯାତ୍ରା ଅନୁଷ୍ଠାନ, ଚ୍ୟାନେଲ, ଅନ୍ୟମାନେ ସମସ୍ତେ ତାଙ୍କୁ ମଧ୍ୟ ମାନେ ସେ ପ୍ଲାଟଫର୍ମ ଦିଅନ୍ତୁ।
ସ୍କୋପ ଦବା କଥା, ପ୍ଲାଟଫର୍ମ ଦବା କଥା। ଆଚ୍ଛା, ତ ଯାତ୍ରାରେ ଯେହେତୁ ଆପଣ ବହୁତ ଅଳ୍ପ ନାଟକ କରୁଛନ୍ତି କିନ୍ତୁ ଭାରି ଚର୍ଚ୍ଚାରେ ରହିଛନ୍ତି, ତ ଯାତ୍ରାର ଭବିଷ୍ୟତ ବିଷୟରେ କଣ ଦେଖୁଛନ୍ତି? କାହିଁକି ନା ଅନେକ ଥର ଆମେ ଶୁଣିଛୁ ଯେ ଯାତ୍ରା ଏଇ ବର୍ଷ ବନ୍ଦ ହେଇଯିବ, ଏଇ ବର୍ଷ ବହୁତ ମାନେ ମାଲିକ ମାନେ ବି କହିଥିଲେ ଯେ ଆମେ ଯାତ୍ରା କରିବୁନି, ବନ୍ଦ କରିଦେବୁ। ଆଉ ଦେଖାଯାଉଛି ଯେ ପ୍ରତି ବର୍ଷ, ଏଇ ବର୍ଷ ମଧ୍ୟ କିଛି ନା କିଛି ଯାତ୍ରା ପାର୍ଟି ବନ୍ଦ ହେଇଯାଇଛି, କିଛି ନୂଆ ବାହାରୁଛି, ଆଉ ଗୋଟେ ଗୋଟେ ଯାତ୍ରା ପାର୍ଟି ତ ମାନେ ନୂଆ ଆସୁଛନ୍ତି, 2-4 ବର୍ଷ ରହୁଛନ୍ତି, ଫେର ବନ୍ଦ ହେଇଯାଉଛି।
ଜୀବନରେ ଡରେନି କୌଣସି କଥା କହିବା ପାଇଁ। ଏବେ ବି କହୁଛି, ଏଠି ରାଜନୀତି ବହୁତ ଚାଲେ ଯାତ୍ରାରେ। ଯାତ୍ରା ଅନୁଷ୍ଠାନର ମାଲିକ, ଯାତ୍ରା ଅନୁଷ୍ଠାନର ପରିଚାଳକ, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ଏଇ ଯେତିକି ଜଣ ହେଲେ, ଏମାନଙ୍କର ଯେପର୍ଯ୍ୟନ୍ତ ଯାଏ ଗୋଟେ ଭଲ କୋଅର୍ଡିନେସନ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଏ ଯାତ୍ରା ଅନୁଷ୍ଠାନ ମାନେ ଲସ୍ ସହିବେ, ଗ୍ୟାରେଣ୍ଟେଡ। କଳାକାର ସେ ତା କାମ କରୁ, ପରିଚାଳକ ସେ ତା କାମ କରୁ, ମାଲିକ ସେ ତା କାମ କରୁ, ନାଟ୍ୟକାର ଆଉ ନିର୍ଦ୍ଦେଶକ ସେମାନେ ତାଙ୍କ କାମ କରନ୍ତୁ। ସମସ୍ତେ ସମସ୍ତଙ୍କର ଯୋଉଟା ନିଜର ମୌଳିକ କାମ, ସେ କାମ ପ୍ରତି ଧ୍ୟାନ ଦିଅନ୍ତୁ, ଅନ୍ୟ କଥା ଭୁଲି ଯାଆନ୍ତୁ। ନାଟ୍ୟକାର ଭଲ ନାଟକ ଲେଖୁ, ନିର୍ଦ୍ଦେଶକ ଭଲ ନିର୍ଦ୍ଦେଶନା ଦଉ, କଳାକାର କେବଳ ଅଭିନୟ କଥା ଚିନ୍ତା କରୁ, ପରିଚାଳକ ଭଲ ପରିଚାଳନା କରୁ, ମାଲିକ ପଇସା ଖର୍ଚ୍ଚ କରୁ। ଏମାନଙ୍କର ଗୋଟେ କୋଅର୍ଡିନେସନ ରହିବା ଦରକାର ଏମାନଙ୍କ ଭିତରେ। କିନ୍ତୁ ଆଜି ଏଠି ଆପଣ ଦେଖିବେ ରାଜନୀତି ବେଶୀ। ଏ ରାଜନୀତି ବନ୍ଦ ନହବ ତ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇ ହେଇ ଚାଲିବ।
ନିହାତି, ତ ଆମେ ବି ବାସ୍ ଏଇଆ ହିଁ କହିବୁ ଯେ ରାଜନୀତି ୟାର ସବୁ ଜାଗାରେ ସବୁ କ୍ଷେତ୍ରରେ ଥାଏ।
ନା ଏଠି ବହୁତ।
କିନ୍ତୁ ସାର୍ ଯେମିତି କହୁଛନ୍ତି, ଏଠି ଟିକେ ବହୁତ ଅଛି। ତ ମନୋରଞ୍ଜନର ସଂସ୍ଥା ଯୋଉଟା, ଯୋଉ ଜାଗାକୁ ଆମେ ମନୋରଞ୍ଜନ କରିବା ପାଇଁ ଯାଉଛୁ, ସେଠି ଯଦି ଆମେ ରାଜନୀତି ପୁରେଇ ଦେବା ତାହେଲେ ଭଲ ଲାଗିବନି।
ଆଉ ଗୋଟେ କଥା, ନାଟ୍ୟକାର, ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ସେମାନେ ମଧ୍ୟ ମୁଣ୍ଡରେ ବୋଝ ବୋଲି ଭାବିବା ଉଚିତ ଯେ ଗୋଟେ ନାଟ୍ୟ ଅନୁଷ୍ଠାନ, ଗୋଟେ ଯାତ୍ରା ଅନୁଷ୍ଠାନ ବଞ୍ଚିବ ନାଟକକୁ ନେଇକରି। ତେଣୁ ସେ ଗୋଟେ ବୋଝରେ ଭାରାକ୍ରାନ୍ତ ହେବା ଦରକାର ଯେ ମୋ ଏ ନାଟକ ଯଦି ହିଟ୍ ନ ହବ, ଯାତ୍ରା ଅନୁଷ୍ଠାନ ବଞ୍ଚିବନି। ଯାତ୍ରା ଅନୁଷ୍ଠାନ ନ ବଞ୍ଚିଲେ ଶହ ଶହ ଯାତ୍ରା କର୍ମୀ, ନାଟକ କର୍ମୀ ମରିଯିବେ। ତେଣୁ ମାଲିକକୁ ବଞ୍ଚେଇବାର ଅଛି, ସେଠି ଯୋଉ ଶହ ଶହ ଯାତ୍ରା କର୍ମୀ ସେମାନଙ୍କ ପେଟ ପୋଷିବା କଥାଟା ଚିନ୍ତା କରିବାର ଅଛି। ଗୋଟେ ନିର୍ଦ୍ଦେଶକ ଆଉ ନାଟ୍ୟକାର ଏଥିପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଦରକାର।
ନିହାତି, କାହିଁକି ନା ଆପଣଙ୍କର ଗୋଟେ ସଫଳ ନାଟକ ହିଁ ତାଙ୍କୁ ଗୋଟେ ବର୍ଷ ପାଇଁ ତାଙ୍କ ତାଙ୍କ ପେଟକୁ ଦାନା ଦବ, ତାଙ୍କ ସଂସ୍ଥାକୁ ବଞ୍ଚେଇବ।
ବଞ୍ଚେଇବ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଚକୋଲେଟ ପେଣ୍ଡାଲକୁ ଆସିଲେ, ଆମ ସହିତ ଏତେ ମନ ଖୋଲା କଥା ହେଲେ ଆଉ ବହୁତ ଖୁସି ଲାଗିଲା ମାନେ ଆପଣଙ୍କ ସହିତ କଥା ହେଇକି ମତେ ବି ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ଆପଣଙ୍କର ଏମିତି ସକ୍ସେସର ଜର୍ଣ୍ଣି ଆଗକୁ ରହୁ, ଆହୁରି ଆଗକୁ ମହେଶ ହାଜରାଙ୍କ ସହିତ ହଉ କି ଆହୁରି ଅନ୍ୟ କୌଣସି ଡାଇରେକ୍ଟରଙ୍କ ସହିତ ହଉ, ବହୁତ ଭଲ ଭଲ ନାଟକ ଆପଣଙ୍କୁ ଆମକୁ ଭେଟିବ।
ଆପଣଙ୍କୁ ଧନ୍ୟବାଦ ଅଭିବାବୁ, ସବୁ ଶ୍ରୋତାମାନଙ୍କୁ ବି ଧନ୍ୟବାଦ, ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଏବଂ ପୁଣି ଥରେ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।
ନିହାତି।
ମୁଁ ଏଫଏମ୍ ବହୁତ କମ ଶୁଣେ, ସତ କଥା। ମୋ ସ୍କର୍ପିଓରେ ମୁଁ ଯେତେବେଳେ ଯିବା ଆସିବା କରୁଥାଏ, ମୋର ଯିଏ ଟୁକୁନା ଚଲାଏ ଗାଡି, ସେ ଏଇ ରେଡିଓ ଚକୋଲେଟ ସବୁବେଳେ ଲଗେଇ ଦିଏ। ମୁଁ ଗୀତ ଶୁଣେ, ଅନ୍ୟ କଣ କଣ ସବୁ ଅଛି ମୁଁ ଜାଣିନି, କିନ୍ତୁ ଏଇଟା 104 FM ବୋଲିକିରି ମୋ କାନରେ, ମୋ ମୁଣ୍ଡରେ ପଶିକିରି ଅଛି। ରେଡିଓ ଚକୋଲେଟ ଏଟା ଗୋଟେ ପଶିକିରି ଅଛି। ତ ମୁଁ ବର୍ତ୍ତମାନ ସବୁ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ଯେମିତି ମୋ ମୁଣ୍ଡରେ ରେଡିଓ ଚକୋଲେଟ ଆଉ 104 FM ପଶିକିରି ଅଛି, ସବୁ ଶ୍ରୋତାମାନଙ୍କ ମୁଣ୍ଡ ଭିତରେ ସେଟା ପଶିଯାଉ ଏବଂ ସମସ୍ତେ ଏଇ ରେଡିଓ ଚକୋଲେଟକୁ ଶୁଣନ୍ତୁ, ଧୁମ୍ ମିଠା ଗୀତ ଶୁଣନ୍ତୁ, ରେଡିଓ ଚକୋଲେଟକୁ ଭଲ ପାଆନ୍ତୁ, 104 FM radio ଶୁଣନ୍ତୁ, ଏତିକି କେବଳ ଅନୁରୋଧ କରିବି।
ନିହାତି ଧୁମ୍ ମିଠା ଫିଲ୍ କରନ୍ତୁ। ଆଣ୍ଡ ଏଇ ଭିଡିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତା ସହିତ ସେୟାର ମାନେ ଲାଇକ୍ କରିବା ପାଇଁ ତ ଭୁଲିବେନି, ତା ସହିତ ସେୟାର କରନ୍ତୁ ନିଜ ଫ୍ରେଣ୍ଡ ମାନଙ୍କ ସହିତ, ନିଜ ଯେତେ ବି କଣ୍ଟାକ୍ଟ ଅଛି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ହିଁ ଧୁମ୍ ମିଠା ଭଲ ପାଇବା ସମସ୍ତଙ୍କୁ ଦଉଥାନ୍ତୁ। ଲଭ୍ you all. ଆଉ ଏତିକି ହିଁ, thank you so much.
Odisha ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।